ମଧ୍ୟପ୍ରାଚ୍ୟ ଯୁଦ୍ଧ ରୋକିବାକୁ ଆଉ କିଛି ସମୟ ମଧ୍ୟରେ ହେବାକୁ ଯାଉଛି ଆମେରିକା ଇରାନ ମଧ୍ୟରେ ବଡ଼ ବୈଠକ। ଏଥିପାଇଁ ସୁରକ୍ଷା ଦୁର୍ଗ ପାଲଟିଛି ଇସଲାମାବାଦ। ଉଭୟ ଦେଶର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଇସଲାମାବାଦରେ ପହଞ୍ଚିଛନ୍ତି। ସେପଟେ ଏହି ହାଇ ପ୍ରୋଫାଇଲ ବୈଠକ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରାଯାଇଛି। ସହରରେ 10,000ରୁ ଅଧିକ ସାମରିକ ଏବଂ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସେରିନା ହୋଟେଲ ଏବଂ ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ମାତ୍ରାରେ ସିଲ୍ କରିଦିଆଯାଇଛି। ସ୍ଥାନୀୟ ଅଞ୍ଚଳରେ 2 ଦିନ ଛୁଟି ଘୋଷଣା କରାଯାଇଛି। ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ ନେତୃତ୍ୱ ନେଉଥିବା ବେଳେ ଇରାନର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଏବଂ ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି ଇସଲାମାବାଦରେ ପହଞ୍ଚିଛନ୍ତି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧକୁ ବନ୍ଦ କରିବା ଏବଂ ଏକ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆଲୋଚନା ପୂର୍ବରୁ ଜେଡି ଭାନ୍ସ ଇରାନକୁ ସତର୍କ କରାଇ କହିଛନ୍ତି ଯେ ଆମେରିକା ଏହି ଆଲୋଚନା ପ୍ରତି ଗମ୍ଭୀର ଅଛି ଏବଂ ଇରାନ କୌଣସି ପ୍ରକାର ଚତୁରତା କରିବା ଅନୁଚିତ ଅଟେ। ସେପଟେ ଇରାନ ପ୍ରତିନିଧି ଦଳ କହିଛି ଯେ ଆମେରିକା ସର୍ତ୍ତ ପୂରଣ ପାଇଁ ରାଜି ହେଲେ ହିଁ ଆଲୋଚନା ଆରମ୍ଭ ହେବ। ଶାନ୍ତି ପ୍ରତିଷ୍ଠା ପାଇଁ 10 କଡ଼ା ସର୍ତ୍ତ ରଖିଛି ତେହେରାନ। ମଧ୍ୟପ୍ରାଚ୍ୟ ଏବଂ ଗଲ୍ଫ ଅଞ୍ଚଳରୁ ଆମେରିକା ନିଜର ସମସ୍ତ ସାମରିକ ଘାଟି ହଟାଇବ। ଆମେରିକା କିମ୍ବା ଇସ୍ରାଏଲ ପୁଣି ଥରେ ଇରାନ ଉପରେ ଆକ୍ରମଣ କରିବେ ନାହିଁ। ଲେବାନନ ଉପରେ ଆକ୍ରମଣ ବନ୍ଦ ହେବ। ତେବେ ଏସବୁ ପ୍ରସ୍ତାବ ଉପରେ ବିଚାର କରୁଛି ଆମେରିକା। ତେବେ ଇରାନ ପରମାଣୁ କାର୍ଯ୍ୟକ୍ରମ ଏବଂ ମିସାଇଲ ଉପରେ ରୋକ ଲଗାଇବାକୁ ଚାହୁଁଛି। ସେପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଲୋଚନା ପୂର୍ବରୁ ଇରାନକୁ ଏକ କଡ଼ା ଚେତାବନୀ ଦେଇଛନ୍ତି। ତେବେ କହିଛନ୍ତି ଯେ ଇରାନ ପାଖରେ ଚୁକ୍ତି କରିବା ହିଁ ଏକମାତ୍ର ରାସ୍ତା, ନଚେତ୍ ଯୁଦ୍ଧର ପରିଣାମ ଆହୁରି ଭୟଙ୍କର ହେବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ସଞ୍ଜୀବ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇସଲାମାବାଦରେ ଇଏ ବଡ଼ ବୈଠକ ବସୁଛି, ଦୁଇ ଦେଶ ମଧ୍ୟରେ ବୈଠକ ବସୁଛି। ଆଗକୁ କ'ଣ ନିଷ୍କର୍ଷ ଆସିବ? କିଛି ଫଳପ୍ରଦ ମିଳିପାରିବ କି? ଯୁଦ୍ଧ ଇଏ ଏଇଠି ଥମିବ ନା ଆଗକୁ ବଢ଼ିବ? କ'ଣ ଆଶା କରୁଛନ୍ତି ସାର୍ ଆପଣଙ୍କୁ?
ଦେଖନ୍ତୁ, ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। କିନ୍ତୁ ଅନଫର୍ଚୁନେଟଲି ଏଇ ଯୋଉ ଇସଲାମାବାଦରେ ବର୍ତ୍ତମାନ ଯୋଉ ସମ୍ମିଳନୀ ବା ବୈଠକ ହବାକୁ ଯାଉଛି ଆମେରିକା ଆଉ ଇରାନ ମଧ୍ୟରେ, ତାର ବିଭିନ୍ନ ଭାଷ୍ୟକାର, ବିଭିନ୍ନ କମେଣ୍ଟେଟର ମାନଙ୍କ କହିବାର କଥା, ୱାର୍ଲଡର ବିଭିନ୍ନ ପ୍ରେସ୍, କେହି ହେଲେ ୟା ଉପରେ ଗୋଟେ ସକାରାତ୍ମକ ଭାବରେ ୟାର ଗୋଟେ ରେଜଲ୍ଟ ବାହାରିବ କେହି ଆଶା ସେମିତି ବ୍ୟକ୍ତ କରିପାରୁନାହାନ୍ତି। ତାର କାରଣ ରହୁଛି, ମୁଖ୍ୟ କାରଣ ହଉଛି ଯେ ଦେଖନ୍ତୁ, ଏଇ ଯୋଉ ମାନେ ବର୍ତ୍ତମାନର ମିଟିଂ ଚାଲିଛି, ତାର କେତେ ଗୋଟେ ମୂଳ କାରଣ ହେଲା on the basis of a very deep historical mistrust। ମାନେ ଉଭୟଙ୍କ ଭିତରେ ଗୋଟେ ବଡ ଧରଣର ଟ୍ରଷ୍ଟ ଡେଫିସିଟ ରହିଛି। ମାନେ ଉଭୟ ଉଭୟଙ୍କର ଭରସା କରିପାରୁନାହାନ୍ତି। ଅତୀତରେ ଏମିତି ଅନେକ ଅକେଜନ ହେଇଛି ଯେ ଯେତେବେଳେ ବି ଆମେ ଦେଖିଛେ ଯେ ଆମେରିକା ଉପରେ ଇରାନ ଭରସା କରିପାରୁନି ଏବଂ ଇରାନ ଉପରେ ମଧ୍ୟ ଆମେରିକା ଭରସା କରିପାରୁନି। ଡୋନାଲ୍ଡ ଟ୍ରମ୍ପ ଯାହା କହିଛନ୍ତି ତାର ଉଲ୍ଟା ପ୍ରକାର କାମ କରିଛନ୍ତି ଏବଂ ଇରାନ ଉପରେ ମଧ୍ୟ ବିଶ୍ୱାସ କରିହବନି, କାରଣ ଇରାନ ବର୍ତ୍ତମାନ କହୁଛି ହରମୁଜ ପ୍ରଣାଳୀ ଖୋଲା ଅଛି, କିନ୍ତୁ ବର୍ତ୍ତମାନ ହରମୁଜ ପ୍ରଣାଳୀ ବନ୍ଦ ହେଇଯାଇଛି। ତେଣୁ ଏଭଳି ଅବସ୍ଥାରେ ଉଭୟ ଉଭୟଙ୍କ ପ୍ରତି ଯୋଉ ପ୍ରକାର ଆଭିମୁଖ୍ୟ ଅତୀତରେ ରଖିଛନ୍ତି, ସେଥିରେ ଟ୍ରଷ୍ଟ ନାହିଁ। ଦ୍ୱିତୀୟ କଥା ହେଲା ଯୋଉ କଣ୍ଡିସନ୍ସ, ସେଗୁଡ଼ା ମଧ୍ୟ ଅତି ଭଙ୍ଗୁର କଣ୍ଡିସନ୍ସ ଭଳିଆ ଲାଗୁଛି। ମାନେ ହରମୁଜ ଓପନିଂ କରାହବ ନା ନାହିଁ, ତା ଉପରେ ଇରାନର ନିଜ ତରଫରୁ ଗୋଟେ ସ୍ପଷ୍ଟୀକରଣ ଦିଆହେଇଛି, ଅଥଚ ସେମାନେ ହରମୁଜକୁ ବର୍ତ୍ତମାନ ସୁଦ୍ଧା ବନ୍ଦ ମଧ୍ୟ କରିକି ରଖିଛନ୍ତି। ଏବଂ ତୃତୀୟ କଥା ହେଲା ଏଇ ଯୋଉ ଇରାନ, ମାନେ କୁହାଯାଉଛି ଯେ ପ୍ରକ୍ସି ମାନଙ୍କୁ ଇରାନ ଆଉ କୌଣସି ମତେ ସାହାଯ୍ୟ କରିବ ନାହିଁ, କିନ୍ତୁ ଇରାନ ଅଡି ବସିଛି ଯେ ନାଇଁ, ହିଜବୁଲ୍ଲା, ହମାସ ଆଉ ହୁତି ସେମାନେ ମଧ୍ୟ ରହିବେ, ତାଙ୍କ ଉପରେ ସବୁ ପ୍ରକାର ଆକ୍ରମଣ ବନ୍ଦ କରାଯିବ, ଯୋଉଟା କି ଆମେରିକା ପାଇଁ ଆକ୍ସେପ୍ଟେବଲ ନୁହେଁ। ତୃତୀୟ ଜିନିଷ ହେଲା ଇରାନର ଯୋଉ ବର୍ତ୍ତମାନ ଏକ୍ଜିଷ୍ଟିଂ ରହିଛି ୟୁରାନିୟମ, ଏନରିଚ ୟୁରାନିୟମ, ତାକୁ କୋଉ ପରିପ୍ରେକ୍ଷୀରେ ଏବଂ କେମିତିଆ ପରିସ୍ଥିତିରେ ପୁଣି ହ୍ୟାଣ୍ଡ ଓଭର କରାଯିବ, ସେଇଟା ମଧ୍ୟ ତା ଉପରେ ମଧ୍ୟ କୌଣସି ନାହିଁ। ଏବଂ ଆଉ ଗୋଟେ ବଡ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଏଠି ଇସ୍ରାଏଲକୁ ଏଇ ଚୁକ୍ତିରେ ଅଣାଯାଇନି। ତେଣୁ ଯୋଉ ପର୍ଯ୍ୟନ୍ତ ଇସ୍ରାଏଲ ହଉଛି ଏଇ ଯୁଦ୍ଧରେ ଗୋଟେ ବଡ ଭାଗିଦାର, ତେଣୁ ଯୋଉ ପର୍ଯ୍ୟନ୍ତ ଇସ୍ରାଏଲର ରିପ୍ରେଜେଣ୍ଟେସନ ଏଠି ନାହିଁ, ସେଠି ଆମେ କେମିତି ଆଶା କରିବା ଯେ ୟାର କିଛି ଗୋଟେ ଫଳପ୍ରଦ ବା ସକାରାତ୍ମକ ନିଷ୍କର୍ଷ ବାହାରିବ?
ନିହାତି ଭାବରେ ବିନା ଇସ୍ରାଏଲରେ ଇଏ ବର୍ତ୍ତମାନ ସମୟରେ ବୈଠକ ବସୁଛି ଆଉ କିଛି ସମୟ ପରେ, ତାକୁ ଆଖି ଆଗରେ ରଖି ମଧ୍ୟ ସମସ୍ତଙ୍କ ନଜର ରହିଛି କ'ଣ ନିଷ୍କର୍ଷ ବାହାରିବ। ଅର୍ଥାତ୍ ଇରାନ ଯେଉଁ ସର୍ତ୍ତ ରଖିଛି ଆମେରିକା ମାନୁନାହିଁ ଏବଂ ଆମେରିକା ଯେଉଁ ସର୍ତ୍ତ ରଖିଛି ଇରାନ ମଧ୍ୟ ମାନୁନାହିଁ।
ଏକ୍ଜାକ୍ଟଲି। ଆଉ ଉଭୟଙ୍କ କ୍ଷେତ୍ରରେ ଆହୁରି ମଧ୍ୟ କେତେ ଗୁଡେ ଫ୍ୟାକ୍ଟର ଅଛି। ଦେଖନ୍ତୁ, ଥାର୍ଡ ପାର୍ଟି ଇନଫ୍ଲୁଏନ୍ସ ମଧ୍ୟ ଏଥିରେ ରହୁଛି। ଏଥିରେ ସାଉଦି ଆରବ ଏବଂ ଚାଇନାର ଏବଂ ରଷିଆର ମଧ୍ୟ ଇନଫ୍ଲୁଏନ୍ସ ରହିଛି। ବର୍ତ୍ତମାନ China to what extent is influencing Iran, ଆଉ ଚାଇନାର ବକ୍ତବ୍ୟ କଣ, ସେଇଟା ବର୍ତ୍ତମାନ କେତେ ଦୂର ଫ୍ୟାକ୍ଟର କରିବ, ସେଇଟା ବି ଏଇ ଯୁଦ୍ଧର ଏଇ ଯୋଉ ଫଳାଫଳକୁ ଗୋଟେ ବଡ ମାତ୍ରାରେ ଚିନ୍ତା କରିବ। ଚାଇନା ହଉଛି ବଡ stake holder in the sense China ସବୁଠାରୁ ଅଧିକ ତୈଳ ରପ୍ତାନି ଆମଦାନୀ କରିଥାଏ। ଷ୍ଟ୍ରେଟ୍ ଅଫ ହରମୁଜ ବନ୍ଦ ରଖିଲେ ଚାଇନାକୁ ମଧ୍ୟ ଦବାକୁ ପଡିବ କର, ମାନେ ଏଇ ଯୋଉ ଟୋଲ ଟ୍ୟାକ୍ସ। ତେଣୁ ଚାଇନା ତାକୁ କିଭଳି ଗ୍ରହଣ କରିବ? ଏବଂ ରଷିଆ ତରଫରୁ ମଧ୍ୟ କନଷ୍ଟାଣ୍ଟଲି ଇଣ୍ଟେଲିଜେନ୍ସ ଦିଆଯାଉଥିଲା ଯୋଉ ସମୟରେ ଯୁଦ୍ଧ ଚାଲିଥିଲା। ବର୍ତ୍ତମାନ ରଷିଆ ତରଫରୁ କୋଉ ପ୍ରକାର ଆଭିମୁଖ୍ୟ ନିଆଯିବ, ସେଇଟା ମଧ୍ୟ ଇରାନିଆନ ନେତାମାନଙ୍କର ଦୃଷ୍ଟିକୋଣକୁ ପ୍ରଭାବିତ କରିବ। ଆଉ ଗୋଟେ ଜିନିଷ ହଉଛି, ଦେଖନ୍ତୁ, ଏଇ ଯୋଉ ଲଙ୍ଗ ଟର୍ମ, ମାନେ ଏଇ ଯୋଉ ହିଜବୁଲ୍ଲା ଆଉ ମାନେ ଏମାନେ ଅଛନ୍ତି, ହିଜବୁଲ୍ଲାକୁ ଏଇ ସନ୍ଧିର ଚୁକ୍ତି ଭିତରେ ଅଣାଯିବ କି ନାହିଁ, ତାକୁ ନେଇକରି ସବୁଠୁ ବଡ କନଫ୍ୟୁଜନ ରହିଛି। ଇରାନ କହିବା କଥା ଯେ ଯଦି ଆମ ଉପରେ ସବୁ ପ୍ରକାର ହୋଷ୍ଟିଲିଟି ବନ୍ଦ କରାଗଲା, ତାହେଲେ ହିଜବୁଲ୍ଲା ଉପରେ ମଧ୍ୟ, ହିଜବୁଲ୍ଲା, ହମାସ ଆଉ ହୁତି ଯେଉଁମାନେ ଅଛନ୍ତି ତାଙ୍କ ଉପରେ ମଧ୍ୟ। କିନ୍ତୁ ସେମାନେ ଦେଖନ୍ତୁ, ଲେବାନନ ଉପରେ ଯୋଉ ଆକ୍ରମଣ ଜାରି ରହିଛି ଇସ୍ରାଏଲର, ସେଇଟା ଗୋଟେ ଅଲଗା ଯୁଦ୍ଧ। ତେଣୁ ଇସ୍ରାଏଲ ଉପରେ ଯେତେବେଳେ କନଷ୍ଟାଣ୍ଟଲି ଲେବାନନ ଆକ୍ରମଣ କରି ଚାଲିଛି, ଲେବାନନ ହିଜବୁଲ୍ଲା ମାନେ, ତେଣୁ ଇସ୍ରାଏଲ କେତେବେଳେ ନିଜର ଅସ୍ତିତ୍ୱ ପାଇଁ ଯୋଉ ଲଢେଇ ସେଟା ବନ୍ଦ କରିବନି। ଆଉ ଯୋଉ ପର୍ଯ୍ୟନ୍ତ ଇସ୍ରାଏଲ ସେଠି ବନ୍ଦ କରିନି, ଯଦି ଇରାନ ବାଧ୍ୟ କରେ ଏମାନଙ୍କୁ ଯେ ନା ନା, ଯେତେବେଳେ ଆମ ସହିତ ଅସ୍ତ୍ରବିରତି ଘୋଷଣା କରାହଉଛି, ସେତେବେଳେ ସେଇ ଅସ୍ତ୍ରବିରତିଟା ହିଜବୁଲ୍ଲା ଉପରେ ମଧ୍ୟ ଲାଗୁ ହେବା ଦରକାର, ଯାହାକି କୌଣସି ପରିସ୍ଥିତିରେ ମଧ୍ୟ ଇସ୍ରାଏଲ ପାଇଁ ଗ୍ରହଣଯୋଗ୍ୟ ନୁହେଁ। ଆଉ ଯଦି ଇସ୍ରାଏଲ ପାଇଁ ଗ୍ରହଣଯୋଗ୍ୟ ନୁହେଁ, ତାହେଲେ ଏଇ ଶାନ୍ତି ଚୁକ୍ତି ପୁଣି ଚାଲିବ।
ନିହାତି ଭାବରେ ଦୁଇ ଦେଶ ମଧ୍ୟରେ ଅନେକ କଣ୍ଡିସନ ମଧ୍ୟ ରଖିଛନ୍ତି। ଏ କଣ୍ଡିସନକୁ ନେଇକି ଆଗକୁ ଏ ଯେଉଁ ବୈଠକ ବସୁଛି ଇସଲାମାବାଦରେ, ତାକୁ ନେଇକି ଆଗକୁ କ'ଣ ସବୁ ଆସୁଛି, ତାକୁ ସମସ୍ତଙ୍କ ନଜର ରହିଛି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।